ହ୍ୟାଲୋ ନୋମାଡ୍ସ, ଜୟ ଜଗନ୍ନାଥ। ଆଜି ମୋ ପାଖରେ ଏତିକି ଟିକେ ସମୟ ଥିଲା ଆଉ ମୁଁ ଭାବିଲି କୁଆଡ଼େ ଗୋଟେ ବୁଲିବାକୁ ଯିବି। ତ ଯେତେବେଳେ ବି ମୋ ପାଖରେ ଏତିକି ଟିକେ ସମୟ ଥାଏ, ତ ମୁଁ କ'ଣ କରେ ନା, ଆଇଦର ସେ ପୁରୀ ଯାଏ, ନହେଲେ ନାହିଁ କୋଣାର୍କ ଯାଏ। ତ ଭାବିଲି କି ଆଜି ଆଉ ଗୋଟେ କ'ଣ ନୂଆ ଜାଗାକୁ ଯିବି। ତ ଭାବିଲି କି ଆଜି କେଉଁଠିକି ଯିବି ନା ଅଂଶୁପା ଯିବି। ତ ଆଜି ମୁଁ ବର୍ତ୍ତମାନ ଆସିକି ପହଞ୍ଚିସାରିଛି ଅଂଶୁପାରେ। ଆଉ ଅଂଶୁପାରେ ଆସିକି ପହଞ୍ଚିବା ପରେ ଭାବିଲି କି ଏ ଜାଗାରେ ଟିକେ ମୋତେ କିଛି ଗୋଟେ ନୂଆ ଦେଖିବାକୁ ମିଳିବ, ପକ୍ଷୀ ପକ୍ଷୀ ମିଳିବ, କାରଣ ଗୁଗୁଲରେ ଦେଖିଦେଇଛି ଫଟୋରେ, ଗୁଗଲ ଫଟୋରେ ଦେଖିଦେଇଛି କି ସେଠି ବୋଟିଂ ଫୋଟିଂ ହେଉଛି, ସବୁ ହେଉଛି। ତ ଭାବିଲି କି ଏଠି ହେଉଥିବ, ଆକ୍ଟିଭିଟି ହେଉଥିବ, ମୁଁ ବି ଟିକେ ସେଇ ହିସାବରେ କରିବି। ଆଉ କିନ୍ତୁ ଏଠି ଆସି ପହଞ୍ଚିଲା ପରେ କିଛି ହେଉନି। ବର୍ତ୍ତମାନ ଯେହେତୁ ଖରା ସିଜନ୍ ଚାଲିଛି, ଏଠି ପୁରା ଜନଶୂନ୍ୟ, ଏଠି ଲୋକ ଜମା ବି ନାହାନ୍ତି। ତ ବାକି ଭାବିଲି କି ହଉ ଠିକ୍ ଅଛି, ହ୍ରଦ ପାଖକୁ ପଳେଇବି ସାର୍, ସେଠି କିଛି ଆକ୍ଟିଭିଟି ହେଉଥିବ କି ନହେଲେ ପକ୍ଷୀଙ୍କୁ ଦେଖିବାକୁ ମିଳିବ। ତ ବର୍ତ୍ତମାନ ହ୍ରଦର ଅବସ୍ଥା ହେଉଛି ଏଇଆ, ପୁରା ଦଳ ହେଇଯାଇଛି। ବର୍ତ୍ତମାନ ସେଠି ପାଣି ନାହିଁ, ମାନେ ପାଣି ଅଛି କିନ୍ତୁ ଦଳ ମାଡ଼ି ଯାଇଛି, ସେଠି କିଛି ପକ୍ଷୀଙ୍କୁ ବି ଦେଖିବାକୁ। ତ ଏଠି ଯେଉଁ ବହୁତ ସାରା ବିଦେଶୀ ପକ୍ଷୀ ଆସନ୍ତି, କିନ୍ତୁ ଶୀତ ଦିନେ। ଯେହେତୁ ଏଇଟା ଖରା ଦିନ, ତ ଏଠି କେହି ପକ୍ଷୀ ପକ୍ଷୀ ବର୍ତ୍ତମାନ ସୁଦ୍ଧା ନାହାନ୍ତି। ତ ଯାହା ବି ସବୁ ଏଇ ଆମରି ମାନେ ଦେଶୀ ପକ୍ଷୀଙ୍କୁ ଦେଖିବାକୁ ମିଳୁଛି। ଆଉ ବିଦେଶୀ ପକ୍ଷୀଙ୍କୁ ଦେଖିବାକୁ ଆସିଲେ ଏପଟ ସାଇଡ଼୍ରେ ଫଟୋରେ ଖାଲି ଦେଖିପାରିବେ। ଏଠି ଯେଉଁ ସବୁ ବୋର୍ଡ଼ ମରା ହେଇଛି ଫଟୋରେ, ସେଇଠି ହିଁ ଦେଖିପାରିବେ। ଆଉ ଏପଟ ସାଇଡ଼୍ରେ ରହିଲା ଗୋଟେ ଚିଲଡ୍ରେନ୍ସ ପାର୍କ। ତ ଏଠି ଯେଉଁମାନେ ବି ଛୋଟ ଛୁଆଙ୍କୁ ନେଇକି ଆସିବେ, ସେମାନେ ଏଠି ଖେଳିବେ। ମୋ ସହିତ ବି ଯେଉଁ କ୍ୟାମେରା ଯିଏ ଧରିଛନ୍ତି, ସିଏ ବି ଗୋଟେ ଛୋଟ ଛୁଆଟାକୁ ଧରିକି ଆଇଛି ମୋ ସାଙ୍ଗରେ। ତ ସେ କହୁଛନ୍ତି ଖେଳିବେ ବୋଲି, କିନ୍ତୁ ଟିକେ ଓଜନ ବଢ଼ିଯାଇଛି, ତ ସେଥିପାଇଁ ମନା କରୁଛି ଆଉ ଖେଳନି, ଭାଙ୍ଗି ଭୁଙ୍ଗି ଯିବ କାଳେ। ଏତେ ସୁନ୍ଦର ଜାଗାଟା ଏଇଟା। ମୁଁ ବୋଧେ ମାନେ ବାଣୀବିହାରରେ ପଢ଼ିବା ଟାଇମ୍ରେ, ଉତ୍କଳ ୟୁନିଭର୍ସିଟିରେ ପଢ଼ିବା ଟାଇମ୍ରେ ଆମେ ଆସିଥିଲୁ ଥରେ ଏଠିକି। ଭୋଜି ଆମ ସିନିୟର୍ସ ଆଉ ଜୁନିୟର୍ସ ମିଶିକି କରିବାର ଗୋଟେ ଭୋଜି କରୁଥିଲୁ। ତ ସେଥିପାଇଁକା ଆମେ ଏଠିକି ଆସିଥିଲୁ। ସେତେବେଳେ ୟାଠୁ କଦର୍ଯ୍ୟ ହେଇକି ଥିଲା, ବର୍ତ୍ତମାନ ବି ସେଇ ଅବସ୍ଥାରେ ଅଛି। ସରକାରଙ୍କର କୌଣସି ଦୃଷ୍ଟି ନାହିଁ। ଯଦି ଟିକେ ଏତିକି ଟିକେ ଦୃଷ୍ଟି ପକାନ୍ତେ, ତାହେଲେ ଏ ଜାଗାଟା ବହୁତ ସୁନ୍ଦର ହେଇପାରନ୍ତା, ଯେଉଁଟାକି ହେବ କି ନାହିଁ ଭଗବାନ ହିଁ ଜାଣନ୍ତି। ପାର୍କଟା ବହୁତ ହି ଭଲ ଅଛି ଆଉ ବହୁତ ସାରା ଫୁଲ ଗଛ ଏଠି ଲାଗିଛି। ବହୁତ ସୁନ୍ଦର ହେଇଛି ପୁରା ପାର୍କଟା। ଯେତେବେଳେ ମୁଁ ଛୋଟ ହେଇଥିଲି, ମାମୁଁ ଘର ଯାଉଥିଲି, ସେତେବେଳେ ଗୋଟେ ଫୁଲ ମୋତେ ବହୁତ ଆକୃଷ୍ଟ କରେ, ଆକୃଷ୍ଟଟି ହଁ। ତ ସେ ଫୁଲଟା ନାଁ ମା ଆଈ ମୋର କୁହେ କି ସେଇଟା ଫୁଲର ନାଁ ହେଉଛି ଗୋଡ଼ିବାଣ ଗଛ। ବର୍ତ୍ତମାନ ଇଏ ହେଉଛି ସେଇ ଫୁଲ, ବହୁତ ହି ସୁନ୍ଦର, ବଢ଼ିଆ ପୁରା ଫୁଲ ଫୁଟିଛି। ପାର୍କ ଭିତରେ ବହୁତ ସାରା ଫୁଲ ଗଛ। ଅତି ସୁନ୍ଦର ପାର୍କ, ଅତି ସୁନ୍ଦର ପାର୍କ। ସାଙ୍ଗରେ ଆସିଲା ବେଳେ ଛୋଟ ଛୁଆଙ୍କୁ ନେଇକି ଆସନ୍ତୁନି। ମୋ ସାଙ୍ଗରେ ବର୍ତ୍ତମାନ ଗୋଟେ ଆସିଛି ପିଲାଟା ଆସିଛି। କମଳା ଗଛ ପାଖକୁ ତାକୁ ଭୁଲରେ ନେଇକି ପଳେଇ ଆସିଲି। ବଡ଼ କମଳାଟେ ବାଛିକିରି ଛିଣ୍ଡେଇକିରି ସିଧା ବ୍ୟାଗରେ ପୁରେଇଦେଲା। ତ ଛୋଟ ପିଲାଙ୍କୁ ଆଣୁଥିଲେ ଟିକେ ମନା କରିବେ ଯେ ଏଇସବୁ ଗଛ ଗୁଡ଼ିକରୁ କିଛି ଛିଣ୍ଡା ଛିଣ୍ଡି କରିବନି। ମୁଁ ତ ଜାଣିପାରିଲିନି, କିନ୍ତୁ ଛିଣ୍ଡେଇ ହେଇଗଲା। ଛାଡ଼, ଆଉ କ'ଣ କରିପାରିବି। ମୁହଁ ଦେଖିଲେ ଏମିତି ଲାଗିବ ସତେ କିଛି ଜାଣିନି ହେଲା, କିନ୍ତୁ ଭାଇ ପାର୍କରୁ ଅଧା କଳାକୁନା ବୁଲେଇ ସାରିଲାଣି, ଚମ୍ପା ଗଛରୁ ଅଧା ଫୁଲ ଛିଡ଼େଇ ସାରିଲାଣି, ଏବେ କମଳା ଗଛରୁ ଛିଣ୍ଡେଇ ଦେଲା। ଆଉ କ'ଣ ଯଦି ଫଳ ଫଳ ଦେଖିଲା ଛିଣ୍ଡେଇବ। ହଁ, ଫୁଲ ଛିଣ୍ଡେଇ ହେଲାଣି। ଛାଡ଼, କ'ଣ କହିବି ଆଉ। ଯାହା ଏତେ ବାଟ ଆସିକି ଟିକେ ମନ ବି ଖୁସି ଲାଗିଲା। ବହୁତ ହି ଭଲ ଜାଗାଟା। କିନ୍ତୁ ବର୍ଷା ଦିନେ ଯଦି ଆପଣମାନେ ଆସୁଥିବେ କି କ'ଣ, ଆପଣଙ୍କୁ ବହୁତ ହି ଭଲ ଲାଗିବ ଜାଗାଟା, କାହିଁକିନା ବର୍ଷା ଦିନେ ବୋଟିଂ ଷ୍ଟାର୍ଟ ହେବ। ମୁଁ ବର୍ତ୍ତମାନ ପଚାରୁଥିଲି ବୋଟିଂ କାହିଁ ବନ୍ଦ ଅଛି, ନା ପାଣି କମିଯାଇଛି ବୋଲିକା ବୋଟିଂ ବନ୍ଦ ଅଛି। ତ ବର୍ଷା ଦିନେ ବୋଟିଂଟା ଷ୍ଟାର୍ଟ ହେବ। ତ ଯଦି ଆପଣମାନେ ଆସିବେ ତ ବର୍ଷା ଦିନେ ଆସନ୍ତୁ, ବଢ଼ିଆ। ଆଉ ଏଠି ବସିବା ପାଇଁକା ପୁରା ଚେୟାର ଫେୟାର ପୁରା ବନିଛି, ବଢ଼ିଆ କରି ଆରାମସେ ବସିକିରି ଏଠି ପୁରା ଏନ୍ଜୟ କରିପାରିବେ। ବହୁତ ହି ଭଲ ଲାଗିଲା। ବର୍ତ୍ତମାନ ଆମେ ବାହାରି ଯିବା ଏଠୁ, ସନ୍ଧ୍ୟା ହେଇଗଲାଣି। କାରଣ ସେପଟେ ବାଟରେ ଆସିଲା ବେଳେ ଦେଖିଥିଲି କି ହାତୀ ଚଲାପଥ, ଆଉ ହାତୀକି ତ ମୋତେ ପ୍ରବଳ ଭୟ। ତ ମୋତେ ସେ ରୋଡ଼ କ୍ରସ୍ କରିକି ଯିବାକୁ ପଡ଼ିବ। ତ ଏବେ 6:30 ପାଖାପାଖି ହେଲାଣି। ତ ମୁଁ ଏଠୁ ଭାବୁଛି କି ବାହାରି ଯିବି ଆଉ ସେ ରୋଡ଼ ଜଲ୍ଦି କ୍ରସ୍ କରିକି ମେନ୍ ରୋଡ଼କୁ ଉଠିଯିବି।